ଜଗା ତ ମୋର ସାଙ୍ଗ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କେବେ ବି ମାନେ ମୁଁ ଗୋଟେ ବହୁତ ବଡ଼ ଭକ୍ତ। ମୁଁ ଠାକୁରଙ୍କର ଆକ୍ଚୁଆଲି ମୁଁ ଠାକୁରଙ୍କୁ ବହୁତ ମାନେ। ସୋ ମୁଁ ଠାକୁରଙ୍କୁ ମାନେ ଆଉ ମାନେ ଜଗା ମୋତେ ଲାଗେ ଯେମିତି ଆମ ସାଙ୍ଗ, ସାରା ଓଡ଼ିଶାବାସୀଙ୍କର ସେ ଦୁଃଖ ସୁଖର ସାଥୀ। ଆଉ ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ, ସେତିକି ଦୁଃଖର କଷ୍ଟର ସମୟରେ ସେ ଆମକୁ ଉଦ୍ଧାର କରିଛନ୍ତି। ସେ ଆମ ଓଡ଼ିଶାର, ମାନେ ଓଡ଼ିଶା ତ କହିବିନି, ଭୁଲ ହେଇଯିବ, ସାରା ବିଶ୍ୱର ସିଏ ମାନେ ଭଗବାନ। ଆଉ ଏବେ ତାଙ୍କ ସମୟ, ସାରା ଓଡ଼ିଶାବାସୀଙ୍କର ମନରେ ଖୁସି ମାନେ ଭରି ହେଇଯାଏ, ସାରା ବିଶ୍ୱବାସୀଙ୍କ ମନରେ ଖୁସି ଭରି ହେଇଯାଏ ଯେତେବେଳେ ରଥଯାତ୍ରାର ସମୟ ଆସେ। ତ ମୁଁ ବି ସେୟା ହିଁ, ମୁଁ ବି ମାନେ ମୁଁ ବି ଯେହେତୁ ଠାକୁରଙ୍କର ଗୋଟେ ବହୁତ ବଡ଼ ଭକ୍ତ, ମୁଁ ଠାକୁରଙ୍କୁ ମାନେ ଏଇଆ ହିଁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କୁ ଏଇଆ ପ୍ରାର୍ଥନା କରିବି, ଯେଉଁ ଲୋକମାନେ କାଲି ରଥଯାତ୍ରା, ଯେଉଁ ଲୋକମାନେ ଭକ୍ତମାନେ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ସେଫଲି ରଖନ୍ତୁ। ଯେଉଁ ଗରମ, ଯେଉଁ କଷ୍ଟ ହେଉଛି, ଯେଉଁମାନେ ଯାଉଛନ୍ତି ପ୍ଲିଜ୍ ବି କେୟାରଫୁଲ୍। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ମଙ୍ଗଳ କରନ୍ତୁ, ପଶୁ ପକ୍ଷୀ ମଣିଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେଉଁଟାକି ପ୍ରଭୁ ଜଗନ୍ନାଥ ନ ମାଗିକି ବି ଆମ ଜଗା ସବୁ କିଛି ସମସ୍ତଙ୍କୁ ଦେଇଛି। ଆଉ ଏଇଆ ହିଁ କହିବି, ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ଦେବି। ମୁଁ ମୋ ଭାଗ୍ୟ ଏତେ ଖରାପ, ଯେମିତି କୁହନ୍ତି ନା ଜଗାର ଡୋରି ନ ଲାଗିଲେ କେବେ କେହି ଯାଇପାରନ୍ତିନି, ମୁଁ ରଥଯାତ୍ରାରେ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି। କିନ୍ତୁ ମୁଁ ଘରେ ରହିକି ମୋ ମାନେ ମୁଁ ମୋର ପ୍ରାର୍ଥନା ମୁଁ ନିଶ୍ଚୟ କରିବି ଭଗବାନଙ୍କ ପାଖରେ ଯେ ଯାଇପାରୁନି ପ୍ରଭୁ, କିନ୍ତୁ ଘରେ ରହିକି ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ। କଷ୍ଟର ସମୟ ଯେମିତି ଓଡ଼ିଶାରେ କିଛି ଦିନ ତଳେ ଆମର ଗୋଟେ ଟ୍ରାଜେଡ଼ି ହେଇଥିଲା, ସେମିତି ସମୟ ଭଗବାନ ନ ଦିଅନ୍ତୁ। ଯଦି ବି ଦେଉଛନ୍ତି ତାହେଲେ ସାହସ ଦିଅନ୍ତୁ, ତାକୁ ଆମେ ଲଢ଼ିବା ପାଇଁ ତାକୁ ସାହସ ଦିଅନ୍ତୁ। Thank you so much.